ଶୁଭ ସକାଳ। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଦିନଚର୍ଯ୍ୟାର ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ 26, ଗୁରୁବାର, 2026 ମସିହା। ଆଜି ମଧ୍ୟାହ୍ନରେ ଆମେ ପ୍ରସ୍ତୁତି କରିବା ପିଠା। ଦେଖନ୍ତୁ, ଏଥିପାଇଁ ମୁଁ ସର୍ବପ୍ରଥମେ ବିରିକୁ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ପାଖାପାଖି 150 ଗ୍ରାମ ସୁଜି ମୁଁ ପକେଇ ନେଲି। ବାଦ ଲୁଣ 2 ଚାମଚ ପକେଇ ନେଲି, ଚାମଚ ଖାଇବା ସୋଡ଼ା ପକେଇ ନେଲି। ସାଙ୍ଗ, ଭଲ ଭାବରେ ମୁଁ ତାକୁ ଗୋଳେଇ ନେଲି। ସାଙ୍ଗ, ଅଳ୍ପ ଟିକେ ପାଣି, ଅଧ ଗ୍ଲାସ ମୁଁ ଏଥିରେ ମିଶେଇ ନେଲି। ତାପରେ ତାକୁ ଗୋଳେଇ ନେଲି, ଦେଇଦେଲି। ମିନିମମ୍ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଆମେ ତାକୁ ରଖିନେବା। ସାଙ୍ଗ, ଗ୍ୟାସ୍ ଅନ୍ କରିଦେଲି ତାୱା ବସେଇବା ପାଇଁ। ତାୱା ବସେଇଦେଲି, ଗରମ ହେବା ପାଇଁ 2ରୁ 3 ମିନିଟ୍ ଛାଡ଼ିଦେବା। ଆସନ୍ତୁ ସାଙ୍ଗ, ଢାଙ୍କଣା ଖୋଲି ଦେଖିବା ଯେ କେତେ ପର୍ଯ୍ୟନ୍ତ କ'ଣ ସୁଜି ଚକୁଳି ହେଇଛି। ଦେଖିନେବା। ଦେଖନ୍ତୁ, ଟିକେ ଗୋଳେଇ ନେବା। ଆସନ୍ତୁ ଭଲ ଭାବରେ ଆଉ ଟିକେ। ଦେଖନ୍ତୁ, ଏମିତି ଏମିତି କରିକି ଆପଣ ଗୋଳେଇ ନେବେ। ଫୁଲି ଯାଇଛି କି ନାହିଁ? 3-4 ଘଣ୍ଟା ଆଗରୁ ଆମେ ଗୋଳେଇ ଦେଇଥିଲେ। ସାଙ୍ଗ, ରିଫାଇଣ୍ଡ ଅଏଲ୍ ପକାଇ ଦେଇକି ଏମିତି ବାଇଗଣ ମୁଣ୍ଡି ଯେଉଁ ଥାଏ, ତା ମୁଣ୍ଡିରେ ଏମିତି ଘଷି ଆଣିଲି ସୁଜି ଚକୁଳି କରିବା ପାଇଁ। ଦେଖିଲେ କିନ୍ତୁ ସାଙ୍ଗ, ବର୍ତ୍ତମାନ ଢାଳିଦେଲି, ଏମିତିକା ଗୋଲ କରିନେଲି। ଚେଷ୍ଟା କରିଛି ଭଲ ଭାବରେ ଗୋଲ କରିବା ପାଇଁ, ଆପଣ ଦେଖନ୍ତୁ। ତ ସାଙ୍ଗ, ତାୱା ଗରମ ହେଇଗଲା। ଏମିତି ରିଫାଇଣ୍ଡ ପକାଇ ଦେଇକି ଆଉ ଥରେ ଘଷି ନେଲି। ଦେଖନ୍ତୁ ସାଙ୍ଗ, ପକାଇ ନେଲି। ତେଲ ଘଷି ସାରିବା ପରେ ସୁଜି ଚକୁଳି କରିବା ପାଇଁ ଗୋଲ କରି ନେଇଛି ମଧ୍ୟ। ସାଙ୍ଗ, ହେଇଗଲାଣି। ଆସନ୍ତୁ, ଖୁସୁଣି ଦ୍ୱାରା ଆମେ ହାଲକା ହାଲକା କରିକି ଚାରିପଟରୁ ଏମିତି ଟିକେ ଟିକେ କରିକି କାଢ଼ି ନେବା। ଉଲଟେଇବା ପାଇଁ ଧୀରେ ଧୀରେ ଯତ୍ନ ସହକାରେ ଆମେ ଉଲଟେଇ ଦେବା। ଦେଖିଲେ, ହେଇଗଲା ମସ୍ତ କିନା। ଦେଖନ୍ତୁ, ସୁଜି ଚକୁଳି ଆରାମରେ ହେଇଯିବ। ଏମିତି ଆଉ 2 ମିନିଟ୍ ଆମେ ଛାଡ଼ିଦେବା, ସେ ତଳପଟଟା ଟିକେ ସିଝିଯିବ। ତ ହେଇଗଲାଣି। ଆସନ୍ତୁ, ଖୁସୁଣି ଟିକେ ମାରି ନେବା ଉଠେଇବା ପାଇଁ ତାକୁ ଧୀରେ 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 ଧୀରେ। ଦେଖନ୍ତୁ, ହେଇଗଲା। ନେଇକି ରଖିଦେଲେ। ସୁନ୍ଦର ଭାବରେ ଆଣିକି ରଖିନେଲି ଥାଳିରେ। ଥରେ ତେଲ ଦେଇଦେଲି। ଦେଖନ୍ତୁ, ରିଫାଇଣ୍ଡ ଅଏଲ୍। ସେମିତି ବୁଙ୍ଖି ଦ୍ୱାରା, ବାଇଗଣ ବୁଙ୍ଖି ଏଟା ହେଲା, ବାଇଗଣ ବୁଙ୍ଖି ଦ୍ୱାରା କ'ଣ କଲି ନା ତେଲକୁ ତାୱାରେ ଏକଡ଼ ସେକଡ଼ କରିକି ଲଗେଇ ନେଲି। କିନ୍ତୁ ଦ୍ୱିତୀୟ ଥର ପାଇଁ ଆଉ ଥରେ ପକେଇ ନେଲି, ଗୋଲ କରିନେଲି। ଦେଖନ୍ତୁ ସାଙ୍ଗ, ଆଉ ଥରେ ଓଲଟେଇ ନେଲି। ଦ୍ୱିତୀୟ ଥର ପାଇଁ ବାହାର କରି ଆଣି ଥାଳିରେ ରଖିନେଲି। ସାଙ୍ଗ, ତୃତୀୟ ଥର ପାଇଁ ବଡ଼ଟେ କରିନେଇଛି ଗୋଲଟା। ଦେଖନ୍ତୁ, ସୁନ୍ଦର ଭାବରେ ଏକଦମ। ସାଙ୍ଗ, ହେଇଯିବା ପରେ ମୁଁ ଓଲଟାଇ ନେଲି। ଦେଖନ୍ତୁ, ସୁଜି ଚକୁଳି କିପରି ଲାଗୁଛି ଆପଣ କହିବେ। ଆପଣ ଏମିତିକା ସୁଜି ଚକୁଳି ପ୍ରସ୍ତୁତି କରିପାରିବେ। ବିରିକି ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦେବେ। ଯେମିତି ଚୁନା ଗ୍ରାଇଣ୍ଡିଙ୍ଗ କରି ଗୋଳଉଛନ୍ତି, ଠିକ୍ ସେଇଭଳିଆ ଖାଇବା ସୋଡ଼ା, ଲୁଣ ପକେଇକି ସୁଜିକି ମଧ୍ୟ ମିଶେଇକି ଆପଣ ସୁଜି ଚକୁଳି କରିପାରିବେ। ସାଙ୍ଗ, ହେଇଗଲାଣି। ଧୀରେ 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 ଆମେ ତାକୁ କାଢ଼ି ନେବା ଯତ୍ନ ସହକାରେ। ଏକଦମ ଧୀରେ ଧୀରେ ଏମିତି ଟିକି କାଢ଼ି ନେବା। ସୁଜି ଚକୁଳି ବାହାର କରି ଆଣିକି ଥାଳିଆରେ ରଖିନେଲି। ତାୱାରେ ତେଲ ପକେଇକି ସେଇ ରଙ୍ଗ ବାଇଗଣ ବୁଙ୍ଖିରେ ଘଷି ନେଲି। ସାଙ୍ଗ, ଚତୁର୍ଥ ଥର ପାଇଁ ଆଉ ଥରେ ଢାଳି ନେଲି, ଗୋଲ ମଧ୍ୟ କରିଦେଲି। ଚକୁଳି ପାଇଁ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ କରିଦେଇଛି। ସାଙ୍ଗ, ଗୋଟିଏ ପଟ ହେଇଯିବା ପରେ ମୁଁ ଖୁସୁଣି ଦ୍ୱାରା ଧୀରେ ଧୀରେ ତାକୁ ଓଲଟାଇ ନେଲି, ଅନ୍ୟ ପଟଟିକୁ ପକେଇଦେଲି। ଚକୁଳି ବର୍ତ୍ତମାନ ଜବରଦସ୍ତ କଲର ଆସିଛି। ଦେଖନ୍ତୁ ସାଙ୍ଗ। ସାଙ୍ଗ, ଆଣିକି ରଖିଦେଲି ଆଉ ଥରେ ସୁନ୍ଦର ଭାବରେ ସଜେଇକି। 1, 2, 3, 4, ଆରାମରେ ହେଇଗଲାଣି। ସାଙ୍ଗ, ଶେଷରେ କମ ଥିଲା ପିଠଉ। ବର୍ତ୍ତମାନ ଦେଖନ୍ତୁ କେମିତି ଛୋଟିଆଟେ ହେଇଛି, କଟି ପିଠାଟେ ହେଇଛି, ଏକଦମ ଚକୁଳି ପିଠା ସୁନ୍ଦର ଭାବରେ ହେଇଛି। ସାଙ୍ଗ, ଏଇଟା ପିଲା ଲୋକ ଭଳିଆ ଭାବିକି ଆମେ ନିଜେ ନିଜେ ଖାଇନେବା। ସାଙ୍ଗ, ହେଇଗଲା, ସୁଜି ଚକୁଳି ପ୍ରସ୍ତୁତି ହେଇଗଲା। ହଁ, ମର୍ଣ୍ଣିଂରେ ପ୍ରସ୍ତୁତି କଲି ଆକୁ ମୁଁ ଦ୍ୱିପହରେ ଖାଇବି। ସାଙ୍ଗ, ଯଦି ଆପଣ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ଅର୍ଡ଼ର କରି ନିଅନ୍ତୁ 8917544001କୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।